ବିପର୍ଯ୍ୟୟ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାୟଗଡ଼ାରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ୟୁନିଟ୍ ଖୋଲାଯିବ। ବିପର୍ଯ୍ୟୟ ବେଳେ ଘଟଣାସ୍ଥଳରେ କମ୍ ସମୟ ମଧ୍ୟରେ ଟିମ୍ ପହଞ୍ଚିବା ପାଇଁ ଏହି ୟୁନିଟ୍ ଖୋଲାଯିବ। ଉପକୂଳବର୍ତ୍ତୀ ଜିଲ୍ଲାର 10,000 ଗାଁକୁ ନେଇ ପଞ୍ଚାୟତିରାଜ ବିଭାଗ ମାଧ୍ୟମରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯିବ। ପଞ୍ଚାୟତ ସ୍ତରରୁ ବିପର୍ଯ୍ୟୟ ମୁକାବିଲା ପ୍ଲାନ୍ ପ୍ରସ୍ତୁତ କରାଯିବ। ବାତ୍ୟା ନିରୋଧୀ ଭିତ୍ତିଭୂମି ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଆଜି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023 ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ବିପର୍ଯ୍ୟୟ ଓଡ଼ିଶା ପାଇଁ ଏକ ବଡ଼ ଆହ୍ୱାନ ବୋଲି ରାଜ୍ୟବାସୀଙ୍କୁ ଏକ ଭିଡିଓ ବାର୍ତ୍ତା ଜରିଆରେ କହିଥିଲେ ମୁଖ୍ୟମନ୍ତ୍ରୀ।
1999 ମସିହା ଆଜିକା ଦିନରେ ଗୋଟେ ଓଡ଼ିଶା ମହାବାତ୍ୟା ଫେସ୍ କରିଥିଲା। ସେଇ ଦିନ ପାଖରୁ ଓଡ଼ିଶା ଗୋଟେ ସଂକଳ୍ପ ଦିବସ ଭାବରେ ଆଜିକା ଯଦି ଆଗକୁ କିଛି ଏଭଳି କିଛି ହୁଏ ତାହେଲେ କିପରି ଭାବରେ ମୁକାବିଲା କରାଯିବ, ତେଣୁ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବିଭାଗକୁ ଷ୍ଟ୍ରେନ୍ଥେନ୍ କରାଗଲା ଏବଂ ଯେଉଁମାନେ କାମ କରୁଥିଲେ ବିଭାଗରେ, ବିଶେଷ ଭାବେ ଅଗ୍ନିଶମ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ଏବଂ ସାଧାରଣ ଲୋକମାନେ ଭଲେଣ୍ଟିୟର୍ସ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଆଉ ରେସ୍କ୍ୟୁ କିପରି ଭାବରେ ସେ ସମୟରେ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚି ପାରିବ, ଏ ସମସ୍ତ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାଠୁ ଓଡ଼ିଶା ନେଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ରାଜ୍ୟ ହିସାବରେ ଆମେ ପୁରସ୍କୃତ ହେଇଛେ ଚଳିତ ବର୍ଷ। ସେଇଟା ଗୋଟେ ବଡ଼ ଉପଲବ୍ଧି। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଇବା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ସେଥିରେ ପୁରା ଓଡ଼ିଶାବାସୀ ଲାଗିଛନ୍ତି ଯେ କିପରି ଭାବରେ ଆମେ ଜିରୋ କାଜୁଆଲିଟି ଉପରେ ଆମେ ଫୋକସ୍ କରିବା ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ହେବନି। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଆମେ ଦେଖିଲେ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ହେଲା, ସେଇଟା ଗୋଟେ ଲୁହା ବୋଝେଇ ଇଏ ଥିଲା, ତେଣୁ କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଯଦି ସେଠି କିଛି କେମିକାଲ ଥାନ୍ତା, ଯେତେବେଳେ ସେ କଲିଜନ୍ ହେଲା, ତେଣୁ ତାପରେ ଡିଜାଷ୍ଟର ଆହୁରି ଅନ୍ୟ ପ୍ରକାର ହେଇଥାନ୍ତା। ତେଣୁ ଆମେ ଏଇନେ ଫୋକସ୍ କରୁଛୁ କେମିକାଲ ବାୟୋଲୋଜିକାଲ ଡିଜାଷ୍ଟର କେମିତି ତାକୁ ଆମେ ମୁକାବିଲା କରିବା, ଯଦି ସେଭଳିଆ କିଛି କେଉଁଠି ଘଟଣା ଘଟେ।